ଓଁ ଋତଂ ବଦିଷ୍ୟାମି ସତ୍ୟಂ ବଦିଷ୍ୟାମି ତନ୍ମାମବତୁ ତତ୍ ବକ୍ତାରମବତୁ ଅବତୁ ମାଂ ଅବତୁ ବକ୍ତାରଂ। ଓଁ ଶାନ୍ତି ଶାନ୍ତି ଶାନ୍ତି। ମୁଁ ମାନସିକ ସତ୍ୟ କହିବି, ମୁଁ ବାଚନିକ ସତ୍ୟ କହିବି। ହେ ବ୍ରହ୍ମ, ଆପଣ ମୋତେ ରକ୍ଷା କରନ୍ତୁ, ଆପଣ ଏ ଶତ୍ରୁମଣ୍ଡଳୀଙ୍କୁ ରକ୍ଷା କରନ୍ତୁ, ଜଗତରେ ଶାନ୍ତି ବିରାଜମାନ କରୁ। ସୁଧୀ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ରାଜୀବ ଲୋଚନ, ପଦ୍ମନାଭ, ପୁଣ୍ଡରୀକାକ୍ଷ, ପଦ୍ମଗର୍ଭ, ପଦ୍ମୀ, ପଦ୍ମପତ୍ରାକ୍ଷ କହିଲେ ଆମେ କେଉଁ ଦେବତାଙ୍କୁ ବୁଝୁ? ଏହାର ସଠିକ ଉତ୍ତର ହେଉଛି ଶ୍ରୀ ବିଷ୍ଣୁଙ୍କର। ଏହା ହେଉଛି ବିଭିନ୍ନ ନାମ। ସେହିଭଳି ମାତା ମହାଲକ୍ଷ୍ମୀଙ୍କର ନାମ ଭିତରେ ମଧ୍ୟ ରହିଛି ପଦ୍ମା, ପଦ୍ମାଳୟା ଓ ପଦ୍ମିନୀ ନାମ ଗୁଡ଼ିକ। ଏଇଭଳି ଭାବରେ ପଦ୍ମ ଫୁଲ ସହିତ ଶ୍ରୀ ବିଷ୍ଣୁଙ୍କର ଏବଂ ମାତା ମହାଲକ୍ଷ୍ମୀଙ୍କର ନାମର ଚମତ୍କାର ସଂଯୋଗ ରହିଛି। ବର୍ତ୍ତମାନ ଆସନ୍ତୁ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଯଦି ମୁଁ ପ୍ରଶ୍ନ କରେ, ଆୟତନ ଦୃଷ୍ଟିରୁ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା କେଉଁଟି? ଆପଣ ନିଶ୍ଚିତ ଭାବରେ କହିବେ, ଏହି ଜିଲ୍ଲାର ନାଁ ହେଉଛି ଜଗତସିଂହପୁର। କିନ୍ତୁ ମୋର ପ୍ରଶ୍ନ ହେଉଛି, ଜନସଂଖ୍ୟା ଦୃଷ୍ଟିକୋଣରୁ ବିଚାର କଲେ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା କେଉଁଟି ଅଟେ? ଏହାର ସଠିକ ଉତ୍ତର ହେଉଛି ଦେଓଗଡ଼, ଯାହାର ଲୋକସଂଖ୍ୟା ସମ୍ପ୍ରତି 3,30,000ରୁ ସାମାନ୍ୟ ଅଧିକ। ବର୍ତ୍ତମାନ ଆସନ୍ତୁ ଯିବା ଆମର ତୃତୀୟ ପ୍ରଶ୍ନ ନିକଟକୁ। ତୃତୀୟ ପ୍ରଶ୍ନଟି ଏଇଭଳି ଯେ ତାଙ୍କର ପ୍ରଥମ ଗୀତିନାଟ୍ୟ ଥିଲା ଗଣେଶ। ତତ୍ପରେ ବୋଲେ ହୁଁଟି, ମହିଷମର୍ଦ୍ଦିନୀ, ନପାହୁ ରାତି ନମରୂପତି, ଜନ୍ମାଷ୍ଟମୀ ଗୀତିନାଟ୍ୟ ଗୁଡ଼ିକ ତାଙ୍କର ଖୁବ୍ ଲୋକପ୍ରିୟତା ଲାଭ କରିଥିଲା। ପ୍ରଶ୍ନ ହେଉଛି, ଏହି ପ୍ରସିଦ୍ଧ ବ୍ୟକ୍ତିତ୍ୱ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହି ବିଶିଷ୍ଟ ନାଟ୍ୟକାର ସାହିତ୍ୟିକ ହେଉଛନ୍ତି ଗୋପାଳ ଛୋଟରାୟ ମହୋଦୟ। ଫକୀର ମୋହନ ସେନାପତିଙ୍କର ପେଟେଣ୍ଟ ମେଡିସିନକୁ ମଧ୍ୟ ସେ ଶ୍ରୀମତୀ ସମାର୍ଜନୀ ନାମରେ ନାଟ୍ୟ ରୂପ ଦେଇଥିଲେ ଏବଂ ତାଙ୍କର ଶଙ୍ଖା ସିନ୍ଦୁର ସାମାଜିକ ନାଟକ ଓଡ଼ିଆ ଚଳଚ୍ଚିତ୍ରକୁ ମଧ୍ୟ ରୂପାୟିତ ହୋଇଅଛି। ବର୍ତ୍ତମାନ ଆସନ୍ତୁ ଯିବା ବନ୍ଧୁଗଣ, ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ମୁଁ ଯଦି ପ୍ରଶ୍ନ କରେ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଏସବୁ କ'ଣ ଅଟନ୍ତି? ଆପଣମାନେ କହିବେ, ଏସବୁ ହେଉଛି ଓଡ଼ିଶାରେ ପ୍ରବାହିତ ହେଉଥିବା ବିଭିନ୍ନ ନଦୀ ଗୁଡ଼ିକର ନାମ। ଠିକ୍ ସେଇଭଳି ମୁଁ ଯଦି ପ୍ରଶ୍ନ କରେ, କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, ଅନୁଗୁଳ ଏସବୁ କ'ଣ ଅଟନ୍ତି? ଆପଣ ନିଶ୍ଚିତ ଭାବରେ କହିବେ, ଏସବୁ ଓଡ଼ିଶାରେ ଥିବା ବିଭିନ୍ନ ଜିଲ୍ଲାମାନଙ୍କର ନାମ। ତେବେ ପ୍ରଶ୍ନ ହେଉଛି, ଭେରି, ବର୍ଣ୍ଣାଳୀ, ବିଜିଘୋଷ, ବେଣୁ, ଡିଣ୍ଡିମ ଏସବୁ କ'ଣ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏସବୁ ଅତୀତରେ ଓଡ଼ିଆ ସମାଜରେ ବା ଓଡ଼ିଶାରେ ପ୍ରଚଳିତ ଥିବା ବିଭିନ୍ନ ବାଦ୍ୟଯନ୍ତ୍ର ଗୁଡ଼ିକର ନାମ। ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟରୁ ଆମେ ତତ୍କାଳୀନ ସମାଜରେ ପ୍ରଚଳିତ ପ୍ରାୟ 21 ପ୍ରକାର ବାଦ୍ୟଯନ୍ତ୍ର ନାମ ଜାଣିଥାଏ। ଶଙ୍ଖ, ତୁରୀ, ଡିଣ୍ଡିମ, ମୃଦଙ୍ଗ, ମହୁରୀ, ଭେରି, ଦୁନ୍ଦୁଭି, ମର୍ଦ୍ଦଳ, ଗିନି, ଘଣ୍ଟ, ବର୍ଣ୍ଣାଳୀ, ବୀଣା, ପଟହ, ବିଜିଘୋଷ, ରବା, କଂସାଳ, ଢୁମ୍ପା, ତାଳି, ତାଳ ଆଉ ମୁରୁଜ ଇତ୍ୟାଦି ବାଦ୍ୟଯନ୍ତ୍ର ସେତେବେଳ ସମୟରେ ଓଡ଼ିଆ ସମାଜରେ ବ୍ୟବହୃତ ହେଉଥିଲା। ବର୍ତ୍ତମାନ ବନ୍ଧୁଗଣ, ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ମୁଁ ଯଦି ପଚାରିବି, କେଉଁ ରାଜ୍ୟ ଭାରତର ଆତ୍ମା ବା ସୋଲ୍ ଅଫ୍ ଇଣ୍ଡିଆ ନାମରେ ପରିଚିତ? ତେବେ ଆପଣ ନିଶ୍ଚିତ ଭାବରେ କହିବେ, ଏ ରାଜ୍ୟର ନାଁ ହେଉଛି ଓଡ଼ିଶା। ଠିକ୍ ସେମିତି ଆଜିର ପ୍ରଶ୍ନ ହେଉଛି, ଭାରତବର୍ଷର କେଉଁ ପ୍ରସିଦ୍ଧ ସହର ସୋଲ୍ ଅଫ୍ ଇଣ୍ଡିଆ ବା ଭାରତର ଆତ୍ମା ଭାବରେ ପରିଚିତ ଅଟେ? ଏହାର ସଠିକ ଉତ୍ତର ହେଉଛି ବାରାଣାସୀ, ଯେଉଁଠାରେ ପ୍ରଭୁ ଶ୍ରୀ ଶ୍ରୀ ବିଶ୍ୱନାଥ ଶିବଙ୍କର ମନ୍ଦିର ରହିଛି ଏବଂ ଏ ସ୍ଥାନ ହେଉଛି ପ୍ରଭୁ ଶ୍ରୀ ବିଶ୍ୱନାଥଙ୍କର ବା ଶିବ ପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳ। ସେଇଭଳି ଦର୍ଶକ ବନ୍ଧୁ, ଯଦି ପ୍ରଶ୍ନ ହୁଏ, କେଉଁ ସହରକୁ ହାର୍ଟ ଅଫ୍ ଇଣ୍ଡିଆ ବା ଭାରତର ହୃଦୟ ବୋଲି କୁହାଯାଏ? ତେବେ ନିଶ୍ଚିତ ଭାବରେ ଏହାର ଉତ୍ତର ହେଉଛି ଐତିହାସିକ ଦିଲ୍ଲୀ ସହର, ଯେଉଁଠାରେ ସର୍ବାଧିକ ସଂଖ୍ୟକ ହିଷ୍ଟୋରିକାଲ ମନୁମେଣ୍ଟସ୍ ବା ଐତିହାସିକ କୀର୍ତ୍ତିରାଜି ଆପଣମାନେ ଦେଖିବାକୁ ପାଇବେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ଷଷ୍ଠ ପ୍ରଶ୍ନଟି ଏଇଭଳି, ଆମ ଜାତୀୟ ପତାକା ତ୍ରିରଙ୍ଗାର ରୂପକାର କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ପିଙ୍ଗଲି ଭେଙ୍କିଆ। ସେ ଗାନ୍ଧିଜୀଙ୍କର ଅନୁଗାମୀ ଥିଲେ ଜଣେ କୃଷି ବୈଜ୍ଞାନିକ ଭାବରେ ଦକ୍ଷିଣ ଆଫ୍ରିକା ଯାଇଥିବା ସମୟରେ ସେ ଗାନ୍ଧିଜୀଙ୍କୁ ସାକ୍ଷାତ କରିଥିଲେ ଏବଂ ଗାନ୍ଧିଜୀଙ୍କର ବିଚାରଧାରା ଦ୍ୱାରା ସେ ପ୍ରଭାବିତ ହୋଇଥିଲେ। 1921 ମସିହାରେ ସେ ମହାତ୍ମା ଗାନ୍ଧୀଙ୍କୁ ତିରଙ୍ଗା ସମର୍ପି ଦେଇଥିଲେ, ଯାହାର ମଧ୍ୟଭାଗରେ ସେତେବେଳେ ଧର୍ମଚକ୍ର ସ୍ଥାନରେ ଅରଟ ଶୋଭା ପାଉଥିଲା। ପରେ ଅରଟ ସ୍ଥାନରେ ଧର୍ମଚକ୍ର ସଂସ୍ଥାପିତ ହେଲା ଏବଂ ଆମ ତ୍ରିରଙ୍ଗା ତାର ଏବର ରୂପ ପ୍ରାପ୍ତ ହୋଇପାରିଥିଲା। ତେବେ ଏହି ବିଶାଳ ବ୍ୟକ୍ତିତ୍ୱ ପିଙ୍ଗଲି ଭେଙ୍କିଆ, ଯିଏକି ଆନ୍ଧ୍ରପ୍ରଦେଶର ଭାଟଲା ପେନୁମାରୁଠାରେ ଏକ ବ୍ରାହ୍ମଣ ପରିବାରରେ 1876 ମସିହା ଅଗଷ୍ଟ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ, ସିଏ ହିଁ ଆମ ଜାତୀୟ ପତାକା ତିରଙ୍ଗାର ରୂପକାର ଅଟନ୍ତି। ଏବେ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ସପ୍ତମ ପ୍ରଶ୍ନଟି ଏଇଭଳି ଯେ ସାହିତ୍ୟରଥୀ ପ୍ରେମଚାନ୍ଦ, ଯାହାଙ୍କୁ ହିନ୍ଦୀ ଉପନ୍ୟାସ ଜଗତର ସମ୍ରାଟ ବୋଲି କୁହାଯାଏ, ତାଙ୍କର ସାଙ୍ଗିଆ ବା ଟାଇଟେଲ କ'ଣ ଥିଲା? ଏହାର ସଠିକ ଉତ୍ତର ହେଉଛି, ତାଙ୍କର ଟାଇଟେଲ ଥିଲା ଶ୍ରୀବାସ୍ତବ। ତାଙ୍କର ମୂଳ ନାଁ ହେଉଛି ଧନପତ ରାୟ ଶ୍ରୀବାସ୍ତବ। ତେବେ ହିନ୍ଦୀ ଉପନ୍ୟାସ ଜଗତର ଏହି ମହାନ ସମ୍ରାଟ ଗୋଦାନ, କର୍ମଭୂମି, ସେବା ସଦନ, ଗୌଆ, ମାନସରୋବର, ନିର୍ମଳ, ପ୍ରତିଜ୍ଞା ତଥା ବଡ଼େ ଘର କି ବେଟି ଆଦି ଅନେକ ଉପନ୍ୟାସ ରଚନା କରିଅଛନ୍ତି। ବର୍ତ୍ତମାନ ଆସନ୍ତୁ ବନ୍ଧୁଗଣ, ଯିବା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ। ଜଙ୍ଗଲ ସୁରକ୍ଷା ପାଇଁ ଆପଣମାନେ ଜାଣନ୍ତି, ଆମେ ଜଙ୍ଗଲ ଅଞ୍ଚଳକୁ ବିଭିନ୍ନ ରେଞ୍ଜରେ ବିଭକ୍ତ କରିଥାଏ। ପ୍ରତି ରେଞ୍ଜ ଦାୟିତ୍ୱରେ ଥାନ୍ତି ଜଣେ ରେଞ୍ଜର। ଏହି ରେଞ୍ଜରମାନଙ୍କୁ ସମ୍ମାନ ଜଣାଇ ପ୍ରତିବର୍ଷ ତେଣୁ ଏକ ନିର୍ଦ୍ଦିଷ୍ଟ ଦିବସକୁ ୱାର୍ଲଡ ରେଞ୍ଜର୍ସ ଡେ ଭାବରେ ପାଳନ କରାଯାଉଅଛି। ପ୍ରଶ୍ନ ହେଉଛି, ଏହା କେବେ ପାଳନ କରାଯାଏ? ସଠିକ ଉତ୍ତର ହେଉଛି, ପ୍ରତିବର୍ଷ ଜୁଲାଇ ମାସ 31 ତାରିଖକୁ ୱାର୍ଲଡ ରେଞ୍ଜର୍ସ ଡେ ଭାବରେ ଆମେ ପାଳନ କରିଥାଏ। 1992 ମସିହାରେ ଗଠିତ ହୋଇଥିଲା ଇଣ୍ଟରନ୍ୟାସନାଲ ରେଞ୍ଜର୍ସ ଫେଡେରେସନ। ଏହି ଅନୁଷ୍ଠାନ ଗଢ଼ା ହେବାର 14 ବର୍ଷ ପରେ, ଅର୍ଥାତ୍ ଏହାର 15ତମ ଇନଷ୍ଟଲେସନ ଡେରେ ବା ପ୍ରତିଷ୍ଠା ଦିବସରେ 2007 ମସିହାରେ ପ୍ରଥମ ଥର ପାଇଁ ବିଶ୍ୱସ୍ତରରେ ୱାର୍ଲଡ ରେଞ୍ଜର୍ସ ଡେ ପାଳିତ ହେଲା। ଏହି ରେଞ୍ଜରମାନେ ହେଉଛନ୍ତି ଆମ ଜଙ୍ଗଲର ସୁରକ୍ଷାକାରୀ। ଏମାନେ ଆମ ପରିବେଶକୁ ରକ୍ଷା କରିଥାନ୍ତି। ତେଣୁ ଏହି ରେଞ୍ଜରମାନଙ୍କୁ ସମ୍ମାନ ଜଣାଇ ୱାର୍ଲଡ ରେଞ୍ଜର୍ସ ଡେ ପ୍ରତିବର୍ଷ ପାଳନ କରାଯାଉଅଛି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଶେଷ ପ୍ରଶ୍ନ ନିକଟକୁ। କୌଣସି ଏକ ବହୁଚର୍ଚ୍ଚିତ ଓଡ଼ିଆ ଉପନ୍ୟାସର ଏକ ଚରିତ୍ର ହେଉଛନ୍ତି ଚକ୍ରପାଣି ପଟ୍ଟନାୟକ। ଏହି ଚକ୍ରପାଣି ବୁଝାଉଛନ୍ତି ଗଣତନ୍ତ୍ର ଆଜିକାଲି କେମିତି ଚାଲିଛି ଆଉ ଗଣତନ୍ତ୍ରଟା ଆଜିକାଲି କିଭଳି ରୂପ ନେଇଛି। ସେ କହୁଛନ୍ତି, ଗଣତନ୍ତ୍ର ଏକ ମତାନ୍ଧ ଦଳତନ୍ତ୍ରରେ ପରିଣତ ହୋଇଛି। ଦଳ ପୁଣି କ'ଣ? ଏହା ହେଉଛି ଅଳ୍ପ କିଛି ଲୋକଙ୍କ ମଧ୍ୟରେ କ୍ଷମତା ବଣ୍ଟନ ଓ କ୍ଷମତା ଉପଭୋଗର ଏକ ମଞ୍ଚ। ଆଉ ଦଳ ଏକ ସଂକୀର୍ଣ୍ଣ କ୍ଷମତାନ୍ଧ ଗୋଷ୍ଠୀରେ ସୀମିତ ହୋଇଯାଇଛି। ପୁଣି ଏହି କ୍ଷମତାନ୍ଧ ଗୋଷ୍ଠୀଟି ଜଣେ ବ୍ୟକ୍ତିକୁ ହିଁ ଅବଲମ୍ବନ କରି ଚାଲିଛି। ତେଣୁ ଗଣତନ୍ତ୍ର ନାଁରେ ସମ୍ପ୍ରତି ଗୋଷ୍ଠୀତନ୍ତ୍ର ତଥା ବ୍ୟକ୍ତିତନ୍ତ୍ର ଚାଲିଛି। ମଝିରେ ଥିବା ବ୍ୟକ୍ତିଟି ତେଣୁ ଗର୍ବରେ ଫାଟି ପଡ଼ୁଛି ଓ "I am the state" ଏହି ମାନସିକତାରେ ବର୍ତ୍ତମାନ କାର୍ଯ୍ୟ କରୁଅଛି। ଫଳରେ ସାଧାରଣ କର୍ମୀ ଅବହେଳିତ ହେଉଅଛନ୍ତି। ପ୍ରଶ୍ନ ହେଉଛି, ଏଠାରେ କେଉଁ ଚର୍ଚ୍ଚିତ ଓଡ଼ିଆ ଉପନ୍ୟାସ ସମ୍ପର୍କରେ ଆମେମାନେ ଆଲୋଚନା କରୁଅଛେ? ଏହାର ସଠିକ ଉତ୍ତର ହେଉଛି, ଏହି ପ୍ରସିଦ୍ଧ ଚର୍ଚ୍ଚିତ ଓଡ଼ିଆ ଉପନ୍ୟାସଟି ହେଉଛି ଅନ୍ଧ ଦିଗନ୍ତ, ଯାହା 1964 ମସିହାରେ ପ୍ରକାଶିତ ହୋଇଥିଲା ଏବଂ ଯାହାର ଔପନ୍ୟାସିକ ହେଉଛନ୍ତି ବିଶିଷ୍ଟ କଥାକାର ସୁରେନ୍ଦ୍ର ମହାନ୍ତି। ତେବେ ସୁଧୀ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ ଏହି ଉପନ୍ୟାସର ପ୍ରାସଙ୍ଗିକତା ସାମ୍ପ୍ରତିକ ସମାଜରେ କେତେ ରହିଛି। ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆପଣମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚମନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।